ତ୍ରିଦେବ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ତ୍ରିରଙ୍ଗା ପତାକାକୁ ଅସମ୍ମାନ ନେଇ ତେଜିଲା ବିବାଦ, ଟାଙ୍ଗୀ ଥାନାରେ ଅଭିଯୋଗ। ସ୍ୱାଧୀନତା ଦିବସ ଅବସରରେ ଟାଙ୍ଗୀରେ ଆୟୋଜିତ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାକୁ ନେଇ ସାମାଜିକ ଗଣମାଧ୍ୟମରେ ପ୍ରସାରିତ କିଛି ଫଟୋ ପୋଷ୍ଟକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବା ଦର୍ଶାଇ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁଯାୟୀ, ଗତ 15 ଅଗଷ୍ଟରେ ଟେଟ୍ରାହେଡ୍ରାଲ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିକ୍ଷାବିତ୍ଙ୍କ ନେତୃତ୍ୱରେ ଟାଙ୍ଗୀ ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଭଟିମୁଣ୍ଡା ଖେଳ ପଡ଼ିଆରେ ଶେଷ ହୋଇଥିଲା। ଶତାଧିକ ଦେଶପ୍ରେମୀ ଏଥିରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ସମୟରେ ଜାତୀୟ ପତାକାର ମର୍ଯ୍ୟାଦା ରକ୍ଷା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଥିବା ବେଳେ କାର୍ଯ୍ୟକ୍ରମ ଶେଷ ପରେ ସ୍ଥାନକୁ ମଧ୍ୟ ସଫା କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଖେଳ ପଡ଼ିଆରେ ତ୍ରିରଙ୍ଗା ପତାକା ପଡ଼ିଥିବା କିଛି ଫଟୋ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରାଯାଇ ଶୋଭାଯାତ୍ରା ଆୟୋଜକଙ୍କୁ ବଦନାମ କରିବାର ଚେଷ୍ଟା କରାଯାଇଥିବା ସେମାନେ ଦାବି କରିଛନ୍ତି। ଉକ୍ତ ପତାକାଗୁଡ଼ିକ ଶୋଭାଯାତ୍ରାରେ ବ୍ୟବହୃତ ହୋଇନଥିବା ବୋଲି ମଧ୍ୟ ଅଭିଯୋଗରେ ଉଲ୍ଲେଖ ରହିଛି। ଘଟଣାର ସଠିକ ତଦନ୍ତ କରି ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତିକର ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହ ଆଇନ ଅନୁଯାୟୀ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଅଭିଯୋଗକାରୀମାନେ ପୋଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ମୁଁ ଶ୍ରୀ ପ୍ରବୀର କୁମାର ଦାସ, ଏକ୍ସ ସରପଞ୍ଚ, ଶାଳଗାଁ ଆଞ୍ଚଳିକ ଉନ୍ନୟନ ପରିଷଦ ଏବଂ କୃଷି ଓ କୃଷକ ସଂଗଠନ, ଆଞ୍ଚଳିକ ସଂଗଠନ କୃଷି ଓ କୃଷକର। ବହୁତ ଦୁଃଖର ସହିତ କହିବାକୁ ପଡୁଛି ଯେ ଆମେ ଯୋଉ ରାଷ୍ଟ୍ରୀୟ ଭାବନା ନେଇ ଏତେ ବଡ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଘର ଘର ତିରଙ୍ଗାର ଏଠି ଟାଙ୍ଗିରେ ଐତିହାସିକ ଯାତ୍ରାଟି ଆରମ୍ଭ କରିଥିଲୁ। ବହୁ ପରିଶ୍ରମ ସତ୍ତ୍ୱେ ବର୍ଷାରେ 4 ଘଣ୍ଟା କାଳ ଓଦା ହେଇକିରି ଟାଙ୍ଗି ସ୍କୁଲ ପଡିଆରୁ ସଫାରୁ ଭଟିମୁଣ୍ଡାରେ ସମାପ୍ତ ହୋଇଥିଲା। କିନ୍ତୁ ତାକୁ କିଛି ସୋସିଆଲ ମିଡିଆରେ ପ୍ରକାଶ କରାଗଲା ଯେ ଆମମାନଙ୍କ ଦ୍ୱାରା ତିରଙ୍ଗାକୁ ଅପମାନିତ କରାଯାଇଛି। ଯଦି ଆମମାନଙ୍କର ତିରଙ୍ଗା ସହିତ ତାକୁ ଅପମାନ କରିବାର ଥିଲା, ତାହେଲେ ଆମେ ଏଇ ଏତେ 4 ଘଣ୍ଟା କାଳ ବର୍ଷାରେ ଭିଜିକିରି ଏ ଶୋଭାଯାତ୍ରା କରିଥାନ୍ତୁ କାହିଁକି? ଆଉ ସେଠି ତ୍ରିଦେବ ସାର୍ ବାରମ୍ବାର ପଥ ସଚେତନଠୁ ଆରମ୍ଭ କରି ଆରମ୍ଭରୁ ଚାଲି ଚାଲି ପାଦରେ ମାଇକ୍ରୋଫୋନ ଧରିକିରି କହୁଥିଲେ ଯେମିତି ତିରଙ୍ଗା ପତାକାର ଆପଣ ଅବମାନନା ନ ଥିଲା। ଆମର ସମ୍ମାନୀୟ ସାଂସଦଙ୍କର ଫଟୋ ଥିଲା, ନିଜର ଫଟୋ ଥିଲା, ତାକୁ ବି ଚିରିକିରି ଫୋପାଡ଼ି ଦେଲେ।
ଆଜି ଆପଣ କାହିଁ ଆସୁଛନ୍ତି?
ଆଜି ଆମେ ଆସିଛୁ ଯେ ଏଇ ଯୋଉ କାମ ହେଇଛି, ତାପରେ ଆମର ଯୋଉ ପତାକା ବ୍ୟବହାର ହେଇଥିଲା, ସେ 2.5 ଫୁଟର ଅତି ଛୋଟ ଫଟୋ ଥିଲା, 2.5 ଫୁଟରେ 1.5 ଫୁଟ। କିନ୍ତୁ ଏ ଛୋଟିଆ ଛୋଟିଆ ପତାକାକୁ ଫଟୋ ଉଠେଇକିରି ଯୋଉ ପ୍ରକାର ପ୍ରଚାର କରାଯାଇଛି, ସେ ପ୍ରଚାର ଯିଏ କରିଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ ଯଦି କରିଥାନ୍ତୁ ବା ଆମେ ଜାତୀୟ ପତାକା ଘରେ ଘରେ ପହଞ୍ଚେଇଛୁ। ଆଇନକି ଆମେ ଏତିକି ଅନୁରୋଧ କରିଛୁ ଯେ ଆମର ଆଇନ ଆଇନ ବାଟରେ କାମ କରୁ, ନିରପେକ୍ଷ ତଦନ୍ତ କରାଯାଇ ଦୋଷୀକି ଆଇନ ଅନୁଯାୟୀ ଦଣ୍ଡ ବିଧାନ କରାଯାଉ।
ଅମୂଲ୍ୟ କୁମାର ବେହେରା, ସମାଜସେବୀ, ଜରିପଡ଼ା। ଆମର ତ୍ରିଦେବ ସାର୍ଙ୍କ ଦ୍ୱାରା ଯୋଉ ତିରଙ୍ଗା ରାଲି କରାଯାଇଥିଲା, ସେ ରାଲି ଯିଏକି ଆମର ଟାଙ୍ଗି ଚୌଦ୍ୱାର ଇତିହାସରେ ଯିଏକି ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା, ସେ ଅଧ୍ୟାୟଟାକୁ କିଛି ଲୋକଙ୍କ ମନରେ ବହୁତ କୁଠାରଘାତ କରିଛି ଏବଂ ଅହଙ୍କାର ତାଙ୍କ ମଧ୍ୟରେ ଅହଂ ଜାତ ହେଇଛି, ଯିଏକି ସେ ଏଇ ଜିନିଷଟାକୁ ଭଣ୍ଡୁର କରିବା ପାଇଁ ଜାତୀୟ ପତାକାକୁ ମାନେ କିଛି ଖଳ ପ୍ରକୃତିର ଲୋକ ତାକୁ ନିଜେ ରାଲି ଯୋଉଠି ଆକ୍ଚୁଆଲି ଯୋଉ ପ୍ରବୀର ବାବୁ ଯାହା କହିଲେ, ରାଲି ଯୋଉଠି ଆରମ୍ଭ ହୁଏ ସେଠି କୌଣସି ଜିନିଷ ପଡେନି। ତାପରେ ରାଲି ଗୋଟେ ଜିନିଷ କହିବି, ସେ ରାଲିରେ ଛୋଟ ପତାକା ୟୁଜ କରାଯାଇ ନଥିଲା, ସବୁ ବଡ ବଡ ପତାକା ୟୁଜ କରାଯାଇଥିଲା। ସେଠି ସେ ସ୍କୁଲର ପତାକା ହେଇପାରେ କିମ୍ବା କୌଣସି ଖଳ ପ୍ରକୃତିର ଲୋକ ଆକୁ ନିଜେ ପକେଇ ସାରଙ୍କୁ ବଦନାମ କରିବା ପାଇଁ ଏଇ ଷଡଯନ୍ତ୍ର କରିଛନ୍ତି।
ଏବେ କାହିଁ ଆସିବେ, କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍ ଆସିବା କଥା, ତାଙ୍କର କୌଣସି କାମ ପଡିଲା, ସେଥିପାଇଁ ସେ ଆସିପାରିଲେନି। ସେ ଆମକୁ ପଠେଇଛନ୍ତି। ଆମେ ଏଠି ଗୋଟେ ଏଫଆଇଆର ଦେଲୁ ଯେ ଆମେ ସମସ୍ତେ ସାରଙ୍କର ଏବଂ ସମସ୍ତେ ଟାଙ୍ଗି ଚୌଦ୍ୱାର ମାନ, ସେଥିପାଇଁ ଏ ମାନ ରକ୍ଷା କରିବା ପାଇଁକା ଆମେ ସମସ୍ତେ ଚାହୁଁଛୁ ପ୍ରକୃତ ଯେଉଁମାନେ ଆକୁ ଏ ନିଜେ କଳ୍ପକଳ୍ପିତ ଭାବେ କରିଛନ୍ତି, ସେମାନଙ୍କ ତଦନ୍ତ କରି ତାଙ୍କ ଭିତରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନମସ୍କାର, ବିଷ୍ଣୁ ଚରଣ ଦାସ, ଟାଙ୍ଗି, ପୂର୍ବତନ ସରପଞ୍ଚ। ଯେ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନ ଠାରୁ ଦେଶରେ ଘରେ ଘରେ ଯେମିତି ଜାତୀୟତା ଭାବ ସୃଷ୍ଟି ହେବ, ସେଥିପାଇଁ ତିରଙ୍ଗା ଯାତ୍ରା ହୋଇ ଆସୁଛି। ଅଗଷ୍ଟ 15 ଦିନ 9 ତାରିଖରୁ 17 ତାରିଖ ଯାକେ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ ଦେଶବାସୀଙ୍କୁ ଯେ ତିରଙ୍ଗା ଯାତ୍ରା କର, ସବୁ ଘରେ ଯେମିତି ତିରଙ୍ଗା ଉଡ଼ିବ, ସମସ୍ତଙ୍କ ଭିତରେ ଯେମିତି ରାଷ୍ଟ୍ରୀୟ ଚେତନା ଜାଗ୍ରତ ହବ। ସେଇ ଲକ୍ଷ୍ୟ ନେଇକିରି ତ୍ରିଦେବ ସାର୍ ଟେଟ୍ରାହେଡ୍ରାଲର ଅଧ୍ୟକ୍ଷ ଅଗଷ୍ଟ 15 ଦିନ ଆୟୋଜନ କଲେ ତିରଙ୍ଗା ଯାତ୍ରା ଏବଂ 1500ରୁ ଅଧିକା ବାଇକ୍ ଟାଙ୍ଗି ହାଇସ୍କୁଲ ପଡ଼ିଆରୁ ବିଶାଳ ଶୋଭାଯାତ୍ରାରେ ଏବଂ ଧ୍ୱନି ଦେଇ ଟାଙ୍ଗି ଭିତର ଦେଇ କରଞ୍ଜି, କରଞ୍ଜିଠୁ ପୁଣି ଟାଙ୍ଗି ଦେଇକିନି ଗଲେ ଭଟିମୁଣ୍ଡା ବିରୂପା ନଦୀ ପଠାରେ ଶେଷ ହେଲା। ଇଏ ପ୍ରାୟ 6 ଘଣ୍ଟା ଲାଗିଲା, 60 କିଲୋମିଟର ତିରଙ୍ଗା ଯାତ୍ରା ହେଲା। ଯେ ତିରଙ୍ଗା ଇଏ ହଉଛି ଜାତୀୟ ପତାକା, ଯେମିତି ଅସମ୍ମାନ ନ ହୁଏ, ବାଡି ପଶିଛି, ବଡ ପତାକା ଯିଏ ପଛରେ ଧରିକିନି ବସ, ଠିକ ସାଇଜରେ ବାନ୍ଧ ଏବଂ ସମସ୍ତଙ୍କୁ ତୁଆ ତୁଆ ଏବଂ ରାଲି ସରିଲେ ଆପଣମାନେ ଘରେ ନେଇକିନି ତାକୁ ସସମ୍ମାନ ଟଙ୍ଗେଇବେ। ଇଏ କଥା ଯିଏ କରିପାରୁଛି, ଏଭଳିଆ ବ୍ୟକ୍ତିତ୍ୱ ଯିଏ, ତାଙ୍କ ନାଁରେ ତମେ ମିଥ୍ୟା ଅଭିଯୋଗ ଆଣି ଥାନାରେ ଯାଇ ଏଫଆଇଆର ଦଉଛ, ଆ ଦ୍ୱାରା ତମର ହୀନ ରାଜନୀତିର ପରିଚୟ ମିଳିଲା। ଏବଂ ଆମେ ଆମେ ଦାବି କରୁଛୁ, ଯଦି ପ୍ରକୃତରେ ଯିଏ ଦୋଷୀ ଦଣ୍ଡ ହଉ, ପୋଲିସ ଟାଙ୍ଗି ପୋଲିସ ତଦନ୍ତ କରୁ, ପ୍ରକୃତରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଆମର କିଛି ଆପତ୍ତି ନାହିଁ।
ଆପଣ ଆଜି କଣ କରିବା ପାଇଁ?
ଏଇ ଦାବି କରିବା ପାଇଁ ଆମେ ଆସିଛୁ।
କଟକରୁ ଅକ୍ଷରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।